ତୁମ ମୋବାଇଲରେ କି ପ୍ରକାରର ଭିଡିଓ ଅଛି ଆମକୁ ଦେଖା, ଯୋଉ ଭିଡିଓ ପାଇଁ ସଙ୍ଗୀତା କୁଆଡ଼େ ଜୀବନ ହାରିଲା। ତମ ମୋବାଇଲରେ କେତେ ପ୍ରକାରର ଫଟୋ ଅଛି ଦେଖା, ଯେଉଁଥିପାଇଁ ସଙ୍ଗୀତା ନିଜ ଜୀବନ ହାରିଦେଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଟୋକା, ଇଏ ହେଉଛି ସେହି ପ୍ରେମିକ ଯିଏ ସଙ୍ଗୀତାକୁ ପ୍ରେମ କରୁଥିଲା, ଯାହାକୁ ନେଇ ଅଭିଯୋଗ କରିଥିଲେ ସଙ୍ଗୀତାଙ୍କ ବାପା। ହଁ, ତେରୋହି ଗ୍ରାମର ଇଏ ହେଉଛି ସେହି ଯୁବକ ଯିଏ ସଙ୍ଗୀତାକୁ ଭଲ ପାଉଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଅନ୍ତର୍ଗତ କାଠିଆପଡ଼ା ଗାଁର ଶଶିକାନ୍ତ ପରିଡ଼ାଙ୍କ ଝିଅ ସଙ୍ଗୀତା ପରିଡ଼ାକୁ ଏହି ଟୋକା ଭଲ ପାଉଥିଲା, ଯାହାକୁ ପୋଲିସ ଅଟକ ରଖିଛି, ଯାହାକୁ ପୋଲିସ ଚେନ୍ନାଇରୁ ଆଣୁଛି, ଯାହାକୁ ପୋଲିସ ପଚରା ଉଚରା କରୁଛି ଆଉ ସେହି ଫୋନ ଜବତ କରିଛି, ଯୋଉ ଫୋନର ଭିଡିଓ ଫଟୋ ପାଇଁ ସଙ୍ଗୀତା ଜୀବନ ହାରିଛି। ଦର୍ଶକ ବନ୍ଧୁ, ଏକଥା ଚର୍ଚ୍ଚା ହେଉଛି ଯେ ପୋଲିସ ଏବେ ପଚାରୁଛି, ସେ ଭିଡିଓ କ'ଣ, ସେ ଫଟୋ କ'ଣ, ଆମକୁ ଦେଖା। ଦର୍ଶକ ବନ୍ଧୁ, ପୋଲିସ ଟିକନିକ କରି ତଦନ୍ତ କରୁଛି, କୋଉ ମୋବାଇଲରୁ ଫଟୋ ଭିଡିଓ ଯାଉଥିଲା, କୋଉ ନମ୍ବରରୁ ବ୍ଲାକମେଲିଂ କରାଯାଉଥିଲା। ଯଦି ପ୍ରେମ କରୁଥିଲୁ, ଯଦି ସମ୍ପର୍କ ଗଢ଼ି ଉଠିଥିଲା, ତେବେ କାହିଁକି ବ୍ଲାକମେଲିଂ କଲୁ? ଦର୍ଶକ ବନ୍ଧୁ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ପୋଲିସ ପଚାରିବ ଧରିଥିବା ଯୁବକକୁ, ଚେନ୍ନାଇରୁ ଆଣିଥିବା ଯୁବକଙ୍କୁ। ହଁ, ପଟ୍ଟାମୁଣ୍ଡେଇ ତେରୋହି ଗାଁର ଯୁବକଙ୍କୁ ପୋଲିସ ପଚରା ଉଚରା କରୁଛି, ଚେନ୍ନାଇରୁ ଆଣୁଛି। ପୋଲିସ ମୋବାଇଲ ଜବତ କରିସାରିଛି ଆଉ ପଚାରି ବୁଝୁଛି, କେମିତି ସଙ୍ଗୀତାକୁ ଚିହ୍ନିଲୁ? ଯୋଉ ସଙ୍ଗୀତା ନିଜ ଦେହରେ କିରୋସିନ ଢାଳି ହୋଇ ଜୀବନ ହାରିଛି, ସେ ସଙ୍ଗୀତାକୁ କେମିତି ଚିହ୍ନିଲୁ? କେମିତି ପ୍ରେମ କଲୁ? କେମିତି ସମ୍ପର୍କ ଗଢ଼ି ଉଠିଲା? ତାହାର ଭିଡିଓ ଫଟୋ ତୋ ପାଖରେ ଅଛି ନା ନାହିଁ? ଯଦି ଅଛି, ତେବେ କାହିଁକି ବ୍ଲାକମେଲିଂ କଲୁ? ପରବର୍ତ୍ତୀ ସମୟରେ କାହିଁକି ସଙ୍ଗୀତାକୁ ତୁ ସେଗୁଡ଼ିଆ ଦେଖାଇ, ଡରାଇ ଧମକାଇ ବ୍ଲାକମେଲିଂ କରୁଥିଲୁ, ଯାହାକୁ ସହି ନପାରି ସଙ୍ଗୀତା ଜୀବନ ହାରିଦେଲା? ଦର୍ଶକ ବନ୍ଧୁ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ତଦନ୍ତରେ ପୋଲିସ ସେହି ଯୁବକକୁ ପଚାରୁଛି, ଯୋଉ ଯୁବକକୁ ସଙ୍ଗୀତା ଭଲ ପାଉଥିଲା, ଯୋଉ ଯୁବକକୁ ସଙ୍ଗୀତା ଭଲ ପାଇ ଅନେକ ଦୁର୍ବଳ ମୁହୂର୍ତ୍ତର ଫଟୋ ଭିଡିଓ ସାଇତି ରଖିଥିଲା। ଦର୍ଶକ ବନ୍ଧୁ, ଯେଉଁ ଦୁର୍ବଳ ମୁହୂର୍ତ୍ତର ଫଟୋ ଆଉ ଭିଡିଓକୁ ନେଇ ସଙ୍ଗୀତାକୁ ପରବର୍ତ୍ତୀ ସମୟରେ ଏଇ ଯୁବକ କୁଆଡ଼େ ବ୍ଲାକମେଲିଂ କରୁଥିଲା। ତଦନ୍ତ ପରେ ସ୍ପଷ୍ଟ ହେବ ସଙ୍ଗୀତାଙ୍କର ମୃତ୍ୟୁ କାହା ପାଇଁ ହୋଇଛି, ସଙ୍ଗୀତା ଜୀବନ କାହା ପାଇଁ ହାରିଛନ୍ତି ନା ସଙ୍ଗୀତାକୁ କିଏ ହତ୍ୟା କରିଛନ୍ତି। Bureau report, Odisha Bhaskar.